କଟକ ଜିଲ୍ଲା ବାଙ୍କୀ ବ୍ଲକ୍ ଅନ୍ତର୍ଗତ କାଳିପୋଇ ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। 2 ଦିନରେ କରଡାପଲି ଗାଁର 50ରୁ ଅଧିକ ମହିଳା, ପୁରୁଷ ଓ ଛୋଟ ପିଲା ଆକ୍ରାନ୍ତ ହୋଇଛନ୍ତି। କିଛି ଗୁରୁତର କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ କିଛି ଘରୋଇ ନର୍ସିଂ ହୋମରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଅନେକ ଘରେ ରହି ଚିକିତ୍ସିତ ହେଉଛନ୍ତି। ପିଇବା ପାଣିରୁ ଏହି ସଂକ୍ରମଣ ବ୍ୟାପିଥିବା ଅନୁମାନ କରାଯାଉଛି। ଖବର ପାଇ ଆଶା, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯାଇ ଓଆର୍ଏସ୍ ଓ ଔଷଧ ବଣ୍ଟନ କରୁଛନ୍ତି। ଖୋଲା କୂଅରେ ବ୍ଲିଚିଂ ପାଉଡର ପକାଯାଉଛି, କିନ୍ତୁ ଗାଁକୁ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ନାହାନ୍ତି।
ଏଇ ଯେଉଁ ପାଣିଟା, ସପ୍ଲାଇ ପାଣିଟା ଆସୁଛି, ସେଥିରୁ ବି ପୋକ ଆସୁଛି। ସେଇ ପାଣି ହେରିକା ଖାଇଖୁଇ କରିକି କ'ଣ ପୋକ ହେଇକି ଏମିତି ଦେହ ମୁଣ୍ଡ ଖରାପ ହେଇକି ଝାଡ଼ା ବାନ୍ତି। ଆଉ ମେଡ଼ିକାଲ ଯାଇଥିଲୁ, କଳାପଥର ମେଡ଼ିକାଲ, ସେଠୁ ଔଷଧ ଆଣିଲୁ। ତାପରେ ବି ସେଠୁ ଆଣିଲା ପରେ ଆଶା ଦିଦିଙ୍କଠୁ ଆଣିଲୁ।
ବର୍ତ୍ତମାନ 2 ଦିନ ହେଲା ଆମ ଗାଁରେ ଝାଡ଼ାବାନ୍ତି ବହୁତ ଲୋକ ହେଉଛନ୍ତି। ଆମେ ଦିନକୁ 2-3 ଥର ଆମେ ସେମାନଙ୍କ ପାଖକୁ ଭିଜିଟ୍ କରୁଛୁ। ଆଉ ଯେଉଁମାନେ ବେଶୀ ସାଂଘାତିକ, ଆମେ ରେଫର କରିଦେଉଛୁ, ହସ୍ପିଟାଲକୁ ରେଫର କରିଦେଉଛୁ। ଆଉ ଆମକୁ ଆଉ କିଛି ସହଯୋଗ ଯଦି ଦେବେ, ଆମ ଲୋକ ବହୁତ ଉପକୃତ ହେବେ।